ଜୟ ହିନ୍ଦ ଫ୍ରେଣ୍ଡସ୍। ମଇ 5 ତାରିଖରେ ଆମ ଭାରତକୁ ନେଇ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ହଁ ଫ୍ରେଣ୍ଡସ୍, ଆମ ଭାରତକୁ ସିଧା ଧମକ ଦିଆଯାଇଛି। ଯଦି ଭାରତ G20 ଦେଶର ମିଟିଂକୁ ଶ୍ରୀନଗରରେ ବନ୍ଦ କରିବ ନାହିଁ, ତେବେ ଏମିତି ଜବାବ ଦିଆଯିବ, ସବୁଦିନ ପାଇଁ ଭାରତର ମନେ ରହିବ। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଆମ ଭାରତ G20 ଦେଶର ହୋଷ୍ଟ କରୁଛି। କିନ୍ତୁ ଏହା ମଧ୍ୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ G20 ଦେଶର ମିଟିଂକୁ ନେଇ ମାହୋଲ ଗରମ ରହିଛି। ଭାରତ ଯେଉଁ ଶ୍ରୀନଗରରେ 22ରୁ 24 ମଇରେ G20 ଦେଶର ମିଟିଂ କରିବାକୁ ଯାଉଛି, ଏଥିରେ ପାକିସ୍ତାନ ବିଚଳିତ ହୋଇଯାଇଛି। ଆମ ଭାରତ ଶ୍ରୀନଗରରେ ମିଟିଂ ଫିକ୍ସ କରିଦେଇଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରିପାରେସନ ହୋଇଯାଇଛି। କିନ୍ତୁ ପାକିସ୍ତାନ ଏହି ମିଟିଂକୁ ରୋକିବା ପାଇଁ ଅନେକ ସହଯୋଗୀ ଦେଶର ଦ୍ୱାରସ୍ଥ ମଧ୍ୟ ହୋଇସାରିଛି ଏବଂ କହୁଛି, ଏହି ମିଟିଂକୁ ବାୟକଟ କର, ଯେମିତିକି ଭାରତ ଚାହିଁଲେ ସୁଦ୍ଧା ଏହି ମିଟିଂ ବନ୍ଦ ହେଉ। ଦେଖନ୍ତୁ, ପାକିସ୍ତାନ G20ର ମେମ୍ବର ଦେଶ ନୁହେଁ। ତେଣୁ G20 ଦେଶର ଯେତେ ବି ଇସଲାମିକ ଦେଶ ଅଛନ୍ତି, ଯେମିତିକି ତୁର୍କୀ, ସାଉଦି ଆରବ, ଏହାଛଡ଼ା ଜିଗରି ଦୋସ୍ତ ଚାଇନାକୁ ଗୁହାରି କରୁଛି, ଭାରତର ଏହି ମିଟିଂର ବହିଷ୍କାର କର। କିନ୍ତୁ ଏହା ମଧ୍ୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାବଲ ଭୁଟ୍ଟୋ SCO ମିଟିଂରେ ଯୋଗ ଦେବା ପାଇଁ ଭାରତ ଆସିଥିଲେ। ତାଙ୍କ ଏକ ଭିଡିଓ ଭାଇରାଲ ହେବାକୁ ଲାଗିଲା। ଏହି ଭିଡିଓରେ ବିଲାବଲ ଭୁଟ୍ଟୋ କହୁଛନ୍ତି, ଭାରତ ଯଦି G20 ଦେଶର ମିଟିଂ ଜମ୍ମୁ କାଶ୍ମୀରରେ କରିବ, ତେବେ ଭାରତକୁ ଏମିତି ଜବାବ ଦିଆଯିବ ଯେ ଭାରତର ସବୁଦିନ ପାଇଁ ମନେ ରହିବ। ଆପଣମାନେ ଏହାର ଆର୍ଟିକଲ ମଧ୍ୟ ଦେଖିପାରିବେ। ଏହାର ଭିଡିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତେବେ ହିନ୍ଦୁସ୍ତାନ ଟାଇମ୍ସରେ ଏହି ଭିଡିଓ ଦେଖିପାରିବେ। ଏହି ଭିଡିଓରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତକୁ ଧମକ ଦେଇ କହୁଛନ୍ତି, ଭାରତ ଯଦି G20ର ମିଟିଂ ଜମ୍ମୁ କାଶ୍ମୀରରେ କରିବ, ତେବେ ଏମିତି ଜବାବ ଦିଆଯିବ ଯେ ସବୁଦିନ ପାଇଁ ମନେ ରହିବ। କିନ୍ତୁ ଭାରତ ସଫା ଜଣେଇ ଦେଇଛି, ଯେଉଁ ଦେଶକୁ ମିଟିଂକୁ ଆସିବାର ଅଛି ଆସନ୍ତୁ, ସ୍ୱାଗତ କରିବା। ଯେଉଁ ଦେଶ ଆସିବ ନାହିଁ ନ ଆସୁ। ମିଟିଂ ତ ଶ୍ରୀନଗରରେ ହେବ ହିଁ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଯେବେ ବି ଚାଇନା LAC ଉପରେ କିଛି ଅଘଟଣ କରିଥାଏ, ସେତେବେଳେ ଭାରତ ଧଡ଼ାଧଡ଼ ମିସାଇଲ ପରୀକ୍ଷଣ କରିବାରେ ଲାଗିଯାଏ, ଯାହା ଫଳରେ ଚାଇନା ଚୁପ୍ ହୋଇଯାଏ। ବର୍ତ୍ତମାନ ପାକିସ୍ତାନର ଏହି ଧମକ ପରେ ଆମ ଭାରତ ତରଫରୁ ଏକ ନୋଟମ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ନୋଟମର ଡେଟ୍ 18ରୁ 19 ମଇକୁ ରଖାଯାଇଛି। ଏହି ନୋଟମ ଅନ୍ତର୍ଗତ ଭାରତ ଅଗ୍ନି ପ୍ରାଇମ ମିସାଇଲର ପରୀକ୍ଷଣ କରିବାକୁ ଯାଉଛି। ଏତେ ବଡ଼ ମିଟିଂର ମାତ୍ର 3-4 ଦିନ ପୂର୍ବରୁ ମିସାଇଲ ପରୀକ୍ଷଣ ହେବା କ୍ୱଚିତ ଦେଖାଯାଏ। ଭାରତ ଏଠାରେ ପାକିସ୍ତାନକୁ କ୍ଲିୟର ଜଣେଇ ଦେବାକୁ ଚାହେଁ, ଆମ ଭାରତ ଉପରେ ତୁମ ଧମକର କୌଣସି ପ୍ରଭାବ ପଡ଼ିବ ନାହିଁ। ପାକିସ୍ତାନ ଯଦି ଗୋଟିଏ ମିସାଇଲ ଭାରତ ଉପରେ ଛାଡ଼ିବ, ତେବେ ଭାରତ 10ଟି ମିସାଇଲ ପାକିସ୍ତାନ ଉପରେ ବ୍ଲାଷ୍ଟ କରିବ। ଅଗ୍ନି ପ୍ରାଇମ ସେହି ମିସାଇଲ ଅଟେ, ଯାହାକି ଅଗ୍ନି ସିରିଜର ସବୁଠାରୁ ଆଡଭାନ୍ସ ଏବଂ ଘାତକ ମିସାଇଲ ଅଟେ। ଏହାର ରେଞ୍ଜ 2000 କିଲୋମିଟର ଅଟେ। ପାକିସ୍ତାନକୁ ଭାରତର ଏହି ଜବାବ କେମିତି ଲାଗିଲା, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.